ମୁଁ ସୋନୁ ରାଉତ, କଟକ ଜିଲ୍ଲା ସହ ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟ କରୁଛି। ନିହାତି ଭାବେ ମୁଁ ଡ୍ରେସ୍ରେ ନାହିଁ, ସବୁ ଭାଇମାନଙ୍କୁ ମୁଁ ଦୁଃଖିତ, କ୍ଷମା ମାଗୁଛି। କାହିଁକିନା ମୁଁ ଦିନସାରା ବୈଦ୍ୟେଶ୍ୱର, ଆମର କଳାପଥର ଆଉ ବାଙ୍କି ତିନି ଜାଗାରେ ସକାଳୁ କାମ କରୁଥିଲୁ। ଯେମିତି ପପୁ ଭାଇ ଏଠାରେ କାମ କରୁଛନ୍ତି, ମୁଁ ଏଇ ବାଙ୍କି ବ୍ଲକର ସଭାପତି ଯେହେତୁ ଅଛି, ସେଠାରେ କାର୍ଯ୍ୟ କରୁଥିଲୁ। ନିହାତି ଅପୁ ଭାଇ ଆସିକି ପହଞ୍ଚିବାରୁ ତାହେଲେ ବଡ଼ମ୍ବା ଆଉ ତିଗିରିଆ ଯାଇକି ପହଞ୍ଚିବା। ଆମେ ନିହାତି ଭାବେ ଆସିଲୁ, ସେଥିପାଇଁ ମୁଁ ବିନା ଡ୍ରେସ୍ରେ ପଳେଇ ଆସିଛି। ଆମେ ଏ ଯେଉଁ ମାର୍ଚ୍ଚ 15 ପାଇଁ ଯେଉଁ ଷ୍ଟେରିଂ ଛାଟି ଆଜି ଆମେ ରାସ୍ତାରେ ଠିଆ ହେଇଛେ, ଦିନ ରାତି ଏକ କରିକି, ଖରା ବର୍ଷା ଯେଉଁ ଶୀତ କାକରରେ, ସେଥିପାଇଁ ପ୍ରତ୍ୟେକ ଭାଇମାନେ କୌଣସି ଆମର ଗାଡ଼ି ଚାଳକ ହୁଅନ୍ତୁ, ଅନ୍ୟ ଭାଇମାନଙ୍କୁ କୌଣସି ବ୍ୟବହାର ଆମେ ଖରାପ କରିବା ନାହିଁ। ଆମେ ଶାନ୍ତି ଶୃଙ୍ଖଳା ଭାବରେ ଭାଇମାନଙ୍କୁ ଆମେ ବୁଝେଇବା, କହିବା। ଆମର ଯେଉଁ ରାସ୍ତାରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣା ଦେବା, ଆଉ କୌଣସି ଆମେ ବିଶୃଙ୍ଖଳା କରିବା ନାହିଁ। ବ୍ଲକ କମିଟି ଯେମିତି ନିର୍ଦ୍ଦେଶ ଦେବେ, ସେମିତି ଆପଣମାନେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ବେଳେ ଯେହେତୁ ବ୍ଲକ କମିଟି ଏଠି ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ନେଇକି ଆମେ କରିବା। ଆଉ ଗୋଟେ କଥା କହିବି ପ୍ରତ୍ୟେକ ଭାଇମାନଙ୍କୁ, ନିହାତି ଭାବେ ଯେଉଁ ପର୍ଯ୍ୟନ୍ତ ଆମର ଦାବି ସରକାର ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଦୋହରିବା ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ସୋନୁ ଭାଇ ତ କିଛି କହିଲେ, କିନ୍ତୁ ଆମର ସୋନୁ ଭାଇ ଏବଂ ଅପୁ ଭାଇ ଯାହା ହଉ ଏତେ ବଡ଼ମ୍ବା ଡ୍ରାଇଭର ମହାସଂଘ ଭଲ ପାଉଥିବାରୁ ଆଜି ଆପଣଙ୍କ ପାଦ ଆଜ୍ଞା ବଡ଼ମ୍ବାରେ ପଡ଼ିଲା। ସେଥିପାଇଁ ବଡ଼ମ୍ବା ଡ୍ରାଇଭର ମହାସଂଘ ସଭାପତି ମୁଁ ପପୁ ବାରି ଆପଣଙ୍କୁ ନତମସ୍ତକ ଧନ୍ୟବାଦ ଆଜ୍ଞା। ଯାଉ ସମସ୍ତେ ଆମର ଯେହେତୁ ଆମର ବଡ଼ ଭାଇ କଟକ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି, ସେମାନଙ୍କ କଥା ଆମେ ନିଶ୍ଚିତ ମାନିବା। ପ୍ରତ୍ୟେକ ଭାଇମାନଙ୍କୁ ନିବେଦନ କରାଯାଉଛି ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ବାର୍ତ୍ତା ଜଣେଇବି। ବଡ଼ମ୍ବା ଡ୍ରାଇଭର ମହାସଂଘ ଆଜି ଆମର ପ୍ରତ୍ୟେକ ଜିପିରୁ ପାଞ୍ଚ ପାଞ୍ଚ ଜଣ ଭାଇଙ୍କୁ ନେଇକି ଆମର ନାଇଟ୍ ଆନ୍ଦୋଳନ କରିଥିଲେ। କାଲି ବଡ଼ମ୍ବା ଡ୍ରାଇଭର ମହାସଂଘରେ ଆମର 4000 ଡ୍ରାଇଭର ଭାଇ ଉପସ୍ଥିତ ଥିଲେ। କିନ୍ତୁ ଆଗାମୀ କ୍ଷେତ୍ରରେ ଆମେ ବଡ଼ମ୍ବା ଡ୍ରାଇଭର ମହାସଂଘ ପ୍ରତିଶ୍ରୁତି ଦେଉଛୁ, ଆଗାମୀ ଆସନ୍ତାକାଲି ଆଜି ତ ଆମେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନରେ ରହିବା ଆଜ୍ଞା। ହାରିବା ପଛେ ମରିବା ପଛେ ହାରିବା ନାହିଁ, ଖାଲି ହାତରେ ଉଠିବା ନାହିଁ। ମରିବା ପଛେ ହାରିବା ନାହିଁ, ଖାଲି ହାତରେ ଉଠିବା ନାହିଁ। ନମସ୍କାର ଦେବି ଅପୁ ଭାଇ ଏବଂ ସୋନୁ ଭାଇଙ୍କୁ ବଡ଼ମ୍ବାରେ ଆସି ପାଦ ଦେଇଥିବାରୁ। ସେଥିପାଇଁ ବଡ଼ମ୍ବା ଡ୍ରାଇଭର ମହାସଂଘ ସଭାପତି ମୁଁ କାର୍ଯ୍ୟ କରୁଅଛି ଆଜ୍ଞା। ଜୟ ଜଗନ୍ନାଥ।